ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶରଧାବାଲିରେ ଭକ୍ତର ମହାସମୁଦ୍ର। ଏ ମହାସମୁଦ୍ର ଏକା ଦିନକେ ହୁଏନି କିମ୍ବା କେଉଁ ଭାବପ୍ରବଣତାରେ ହୁଏନି, ହୋଇନାହିଁ ମଧ୍ୟ। ଦୀର୍ଘ 500ରୁ 700 ବର୍ଷ ଧରି ଯେଉଁ ରଥଯାତ୍ରାର ପରମ୍ପରା, ତାହା ଦୀର୍ଘ 4 ମାସ ଧରିକିରି ଭକ୍ତମାନଙ୍କର ମାନସିକତାରେ ବିକଶିତ ହୋଇ ଆସିଥାଏ। ତେଣୁ ରଥଯାତ୍ରାର ଦୁଇଟି ସ୍ତର ଅଛି। ଗୋଟିଏ ସ୍ତର ହେଉଛି ସ୍ନାନ ପୂର୍ଣ୍ଣିମା ଠାରୁ ବର୍ତ୍ତମାନ ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଇଏ ହେଉଛି ଜଗନ୍ନାଥଙ୍କର ବିଜେ ଯାତ୍ରାର ଅଂଶ ବିଶେଷ। ଇଏ ହେଉଛି ଅଷ୍ଟାଙ୍ଗ ଅଙ୍ଗରେ ସମୀଭୂତ ଏବଂ ତ୍ରିପର୍ଯ୍ୟାୟରେ ସ୍ଥିରୀକୃତ। କିନ୍ତୁ ରଥଙ୍କୁ ଯେତେବେଳେ ଯେଉଁ ତିନି ରଥ ମହାତ୍ମା ଦେଖାଯାଉଛନ୍ତି ଶରଧା ବାଲି ଉପରେ, ସ୍ୱୟଂ ପରମ ବ୍ରହ୍ମଙ୍କୁ ଆତ୍ମା ତାଙ୍କର ଶରୀର ରୂପରେ ପରମ ବ୍ରହ୍ମଙ୍କୁ ଧାରଣ କରିକିରି ନେବେ, ତାଙ୍କର ନୃତ୍ୟାୟିତ ଲୀଳାବୋଧକୁ ସେମାନେ ଆଧାର ପୁରୁଷ ଭାବରେ ସ୍ୱୀକାର କରିବେ। ଏ ତିନି ରଥଙ୍କର ହେଉଛି 12ଟି ପର୍ଯ୍ୟାୟରେ ବିକାଶ ଘଟିକିରି ଆଜି ପର୍ଯ୍ୟନ୍ତ ଆସିଥାଏ, ରଥ ଖଳା ପର୍ଯ୍ୟନ୍ତ, ଶରଧା ବାଲି ପର୍ଯ୍ୟନ୍ତ, ଚାଚେରୀ ଲୀଳା ପର୍ଯ୍ୟନ୍ତ। ତାହେଲେ ବର୍ତ୍ତମାନ ଆମେ ଯଦି ଆସିବା ବିଶ୍ୱ ପ୍ରସିଦ୍ଧ ପତିତ ପାବନ ଏଇ ରଥଯାତ୍ରାକୁ ସର୍ବଧର୍ମ ସମନ୍ୱୟର ପୁରୁଷ ଭାବରେ ଜଗନ୍ନାଥଙ୍କୁ ପ୍ରମାଣ କରିବା ପାଇଁ ଏ ଯାତ୍ରା ହିଁ ହେଉଛି ଏକମାତ୍ର ସର୍ବଶ୍ରେଷ୍ଠ ଆଧାର କୈନ୍ଦ୍ରିକ ଯାତ୍ରା। ଜଗନ୍ନାଥ ସେ ସର୍ବଧର୍ମର ସମନ୍ୱୟ, ଏଇ ଯେଉଁ ବାର୍ତ୍ତା ବିଶ୍ୱକୁ ଯାଉଛି, ଏଇ ଯାତ୍ରାଟି ଯଦି ନ ହେଉଥାନ୍ତା ତାହେଲେ ଜଗନ୍ନାଥ ବିଶ୍ୱନାଥଙ୍କ ଭଳିଆ, ଜଗନ୍ନାଥ ଅନ୍ୟ ଦେବତା, ଭାରତବର୍ଷର ଅନ୍ୟ ଦେବତାଙ୍କ ଭଳିଆ ଏକ ପୀଠ ଦେବତା ବା ମନ୍ଦିର ଦେବତା ହେଇ ରହିଯାଇଥାନ୍ତା। ଗଣଦେବତା ହେବା, ବିଶ୍ୱ ଦେବତା ହେବା, ସର୍ବଧର୍ମର ସମନ୍ୱୟ ଦେବତା ହେବା, ତାଙ୍କ ପଛରେ ଯେଉଁ ଇତିହାସ, ଯଦି ରଥଯାତ୍ରା ନଥାନ୍ତା ସେ ଇତିହାସ କେବଳ କଥନମୁଖୀ ହେଇଯାଇଥାନ୍ତା। ଆସନ୍ତୁ ତାହେଲେ କ'ଣ ହେଇଛି ନା, ଆମେ ଯେତେବେଳେ ପ୍ରଥମେ ରଥ କାଠ ପାଇଁ ଆଜ୍ଞାମାଳ ଯାଏ, ଅରଣ୍ୟର ଦେବତା ବନସ୍ତର ଦେବତାଙ୍କ ପାଖକୁ ଯାଏ, ଆମର ପ୍ରାୟତଃ ଦଶପଲାରୁ କାଠ ଆସେ। ସେଇ ଆଜ୍ଞାମାଳ ଠାରୁ ଆରମ୍ଭ ହେଇଯାଏ ରଥ ପର୍ବ ପ୍ରଥମ ଅଙ୍ଗ। ରଥ କଟା ହେଇକିରି ଆସେ କାଠ, ଅକ୍ଷୟ ତୃତୀୟା ଦିନ ଆସିକିରି ଖଳା ପାଖରେ ପହଞ୍ଚେ। ସେଇଠୁ ଆରମ୍ଭ ହେଇଯାଏ ରଥ ମହାପୁରୁଷଙ୍କର ନୂତନ କଳେବର ଏବଂ ନୂଆ ବିଧାନର ଏକ ବ୍ୟବସ୍ଥା, ଯାହା ଚାଲି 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 ଚାଲିକିରି ଆସିଥାଏ କେଉଁଦିନ ପର୍ଯ୍ୟନ୍ତ ନା ରଥ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଆରୋହିତ ହେଇକିରି ପ୍ରଭୁଙ୍କୁ ଗୁଣ୍ଡିଚାରୁ ଗୁଣ୍ଡିଚା ନଗର ପର୍ଯ୍ୟନ୍ତ ଆଣିବା ପାଇଁ ଯେତେବେଳେ ସିଂହାସନରୁ ଅଣାଯାଇ ପ୍ରସ୍ତୁତ ହୋଇଥାନ୍ତି, ଉତ୍ତରମୁଖୀ ହେଇକିରି ରହିଥାନ୍ତି। ତାପରେ ରଥଙ୍କର ବି ଦକ୍ଷିଣ ମୋଡ଼ ହୁଏ। ଏଇଭଳି ଭାବରେ 12ଟି ପର୍ଯ୍ୟାୟ ଦେଇକିରି ରଥ ମହାତ୍ମା ନିଜସ୍ୱ ଏକ ଜଡ଼ ଚେତନାରୁ ଏକ ଦିବ୍ୟ ଆକାଶୀ ଚେତନା, ଅଲୌକିକ ଚେତନା, ତାକୁ କୁହାଯାଏ ଉତ୍ତରଣ ବୋଧର ଚେତନାରେ ରୂପାନ୍ତରିତ ହୁଅନ୍ତି ଏବଂ ରଥ ସ୍ୱୟଂ ଦେବତା ହେଇଯାଏ, ଯାହା ଆମ କବି ତୁଣ୍ଡରେ, ମାନବ ତୁଣ୍ଡରେ, ଭକ୍ତ ତୁଣ୍ଡରେ ଅଛି। ରଥ କହେ ମୁଁ ଦେବତା, ପଥ କହେ ମୁଁ, ରଥ ପଥ କିଛି ନୁହେଁ, ସ୍ୱୟଂ ଜଗନ୍ନାଥ ହସିକିରି କହନ୍ତି କିରେ ସବୁ ମୋରି ପାଇଁ ଲୀଳା। ତାହେଲେ ଜଗନ୍ନାଥଙ୍କର ଏଇ ଲୀଳା, ଏଇ ମହୋତ୍ସବର 8ଟି ଅଙ୍ଗ ହେଉଛି ପ୍ରଥମେ ସ୍ନାନୋତ୍ସବ। ଯେତେବେଳେ ଐଶ୍ୱର୍ଯ୍ୟର ବେଦପୀଠରୁ ଛାଡ଼ି ଦାର୍ପଣିକ ସ୍ନାନର ସେହି ପ୍ରତୀକାତ୍ମକ ସ୍ନାନ ଭିତରେ ତାପଦଗ୍ଧ ହେଇକିରି ପ୍ରଭୁ ରହିଥାନ୍ତି, କହନ୍ତି ନା ଟିକେ ଯିବି ମୁଁ ମୋର ଭକ୍ତମାନଙ୍କ ସହିତ ମିଶିବା ପୂର୍ବରୁ ଟିକେ ଗାଧୁଆ ପାଧୁଆ କରି ନିର୍ମଳ ହେଇ ବ୍ରହ୍ମ ଚାହାନ୍ତି ମୁଁ ଯିବି ମୋ ଭକ୍ତମାନଙ୍କ ପାଖକୁ, ସେଥିରେ ପୁଣି ନବଯୌବନ ବେଶର ହେଇକିରି ଆସିବେ ସେ। ତେଣୁ ଗାଧୁଆଟା ହେଉଛି ମୂଳ, ତାପରେ ନବଯୌବନ ଏବଂ ନେତ୍ରକୁ ସେ କରିକିରି ଆସିଥିବେ ବିଶାଳ ନେତ୍ରା ପରିପୂର୍ଣ୍ଣ ବୋଦା, ଅର୍ଥାତ୍ ଦୁଃଖ ସୁଖ ପାପ ପୁଣ୍ୟ ସମସ୍ତଙ୍କୁ ଏକାକାର କରିକିରି ସମସ୍ତଙ୍କର ଗୁରୁତ୍ୱକୁ ଅନୁଭବ କରି ସେ ପରିପୂର୍ଣ୍ଣ ନେତ୍ରା ହେଇକିରି ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଦେଇକିରି ଆସିବେ। ଏଇଟା ହେଉଛି ସ୍ନାନ ଯାତ୍ରା ଏବଂ ଅଣସର ବିଧି ଭିତରେ ସୀମାବଦ୍ଧ ହେଇଯାଏ ନେତ୍ରୋତ୍ସବ ଯାଏ। ତାପରେ ନେତ୍ରୋତ୍ସବ ପରେ ଆମେ ସ୍ନାନୋତ୍ସବ, ଅନବସର, ନେତ୍ରୋତ୍ସବ ତିନୋଟି ଗଲା ପରେ ଆସେ ଶ୍ରୀଗୁଣ୍ଡିଚା। ଇଏ ହେଉଛି ଚତୁର୍ଥ ଅଙ୍ଗଟି ରଥଯାତ୍ରାର। ତାପରେ ଆସେ ହେରା ଉତ୍ସବ, ତାପରେ ଆଡ଼ପ ଲୀଳା ଏବଂ ବାହୁଡ଼ା ଯାତ୍ରା, ଶେଷରେ ଚାଚେରୀ ଲୀଳା ବା ରଥ ଖଳାରେ ବସି ପ୍ରଭୁ ଶୟନ ଭୋଗ କରନ୍ତି, ଶୟନ ଲୀଳା କରନ୍ତି। ସେଠି ସେ ରାଜାଧିରାଜ ପୁରୁଷୋତ୍ତମ ବେଶ ହୁଅନ୍ତି, ସ୍ୱର୍ଣ୍ଣ ବେଶ ହୁଅନ୍ତି, ତାପରେ ନୀଳାଦ୍ରି ବିଜେ କରନ୍ତି। ଏଇ ଆଠଟି ପର୍ଯ୍ୟାୟ ଭିତରେ ଆଜି ହେଉଛି ସପ୍ତମ ପର୍ଯ୍ୟାୟ ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ତାକୁ ଦେବସ୍ନାନରୁ ନେତ୍ରୋତ୍ସବ ପର୍ଯ୍ୟନ୍ତକୁ ତାକୁ ଆମେ କହୁ ପୂର୍ବଯାତ୍ରା, ପହଣ୍ଡି ବିଜେ ଠାରୁ ରଥାରୂଢ଼ ପର୍ଯ୍ୟନ୍ତ ଗୁଣ୍ଡିଚା ଯାତ୍ରା ଏବଂ ଆଜିଠାରୁ ଏହା ହେଉଛି ବାହୁଡ଼ା ପ୍ରତ୍ୟାବର୍ତ୍ତନ ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀମନ୍ଦିର ଦେଖାଯାଉଛନ୍ତି, ଶ୍ରୀମନ୍ଦିର ଅପେକ୍ଷା କରିଛନ୍ତି। ଆସନ୍ତୁ ଆସନ୍ତୁ ହେ ମହା ପରମ ପୁରୁଷ, ହେ ଅସୀମରୁ ସସୀମ ହୋଇ ରସମୟ ହୋଇଯାଇଥିବା ରଥ ପୁରୁଷ ମହାରଥୀ, ଆସନ୍ତୁ ଆସନ୍ତୁ। ମୁଁ ନିର୍ମଳ ମନରେ ପରିଷ୍କୃତ ଇଚ୍ଛା ଧରିକିରି ଅପେକ୍ଷା କରିଛି, ଶୂନ୍ୟଙ୍କୁ ପୂର୍ଣ୍ଣ କରିବା ପାଇଁ ଆସନ୍ତୁ। ସେ ଆହ୍ୱାନ କରିଛି, ପ୍ରତୀକ୍ଷା କରୁଛି, ସନ୍ଥ ତପସ୍ୱୀ ଭଳି ଲକ୍ଷ୍ୟ କରିଛି କେତେବେଳେ ବିରାଜମାନ ହେଇଯିବ ପରମ ବୁଦ୍ଧି। ଏଇ ପରମ ବୁଦ୍ଧିର ମଣିଷର ହୃଦୟ ଭିତରେ ବିରାଜମାନତାକୁ କୁହାଯାଏ ଲୀଳା ତତ୍ତ୍ୱ, ଯାହାକୁ ପୁରାଣ ଇତ୍ୟାଦି କାହାଣୀ ଧର୍ମୀ ଶାସ୍ତ୍ରମାନେ ବିଚାର ଏବଂ ତର୍କଣା ବିଶ୍ୱାସମୂଳକ କରନ୍ତି। ଏଠି ଆପଣ ଦେଖୁଥିବେ ରଥ ପାଖରେ ଯେଉଁ ଚାରମାଳ ରହିଛି, ଏଇ ଯେଉଁ ଶାନ୍ତି ଭକ୍ତି ମୁକ୍ତିର ତିନି ଗୋଟି ରଥର ତିନି ଗୋଟି ଚାରମାଳ, ଏମାନେ ସସୀମ ଅସୀମ ବ୍ରହ୍ମକୁ ସସୀମ କରନ୍ତି ଏବଂ ସସୀମ ବ୍ରହ୍ମଙ୍କୁ ରଥରେ ରସମୟ ଦେବତାରେ ପରିଣତ କରନ୍ତି, ଯାହାକୁ କୁହାଯାଏ ରଥଯାତ୍ରାର ଲୀଳା ତତ୍ତ୍ୱ। ନବଦା ଭକ୍ତି, ନବଦା ରସ, ନବଦା ଭାବକୁ ନେଇ ଏଇ ନବଦିନାତ୍ମକ ଯାତ୍ରାରେ ସ୍ୱୟଂ ଜଗନ୍ନାଥ ପରମ ଐଶ୍ୱର୍ଯ୍ୟମୟ ଭଗପୁରୁଷରୁ ଏକ ଦିବ୍ୟ ମାନବାୟିତ ଗଣଦେବତାରେ ରୂପାନ୍ତରିତ ହୋଇ ଆସନ୍ତି। ତେଣୁ ଏଇ ଆସିଲା ବେଳେ ଗୋଟିଏ ଜିନିଷ ଘଟେ, କ'ଣ ନା ତାହା ହେଉଛି ବିଶ୍ୱାସ। ଏଇ ଗୋଟିଏ ଶବ୍ଦ ବିଶ୍ୱାସ। ବିଶ୍ୱାସଟି କ'ଣ ନା ବିଶ୍ୱାସାୟତ ବିଶ୍ୱାସାୟାଳ୍ପ ବୁଦ୍ଧିନାଂ ଯାତ୍ରା ପରିକୀର୍ତ୍ତିତା। ପୁରା ବିଶ୍ୱାସୀ, ଯାହାକୁ ଆମେ କହୁ ଅନ୍ଧଭକ୍ତ, କିଛି ବିଚାର ନ କରିକିରି ସେମାନେ ସବୁକୁ ସ୍ୱୀକାର କରିନିଅନ୍ତି। ବିଶ୍ୱାସୀ, ଅଳ୍ପ ବିଶ୍ୱାସୀ, ସତ୍ କର୍ମ ବିଶ୍ୱାସୀ, କର୍ମ ଅନୁସାରେ ଫଳ ପାଇକିରି ତାକୁ ଈଶ୍ୱର ନିଷ୍ଠ କରିବାରେ ଯେଉଁମାନେ ବିଶ୍ୱାସୀ। ଆଉ ଗୋଟିଏ ଥାଆନ୍ତି ସେମାନେ ପରିଶ୍ରମ ଭୀରୁ, ସେ ଜାଣନ୍ତି ଭଗବାନ ସବୁ କରୁଛନ୍ତି, ଯାହା ଭଗବାନ କରିବେ ପରିଶ୍ରମ କରିବେନି, ଆକାଶରୁ ତାଙ୍କ ପାଇଁ ଗଳିବ। ଏଭଳି ଚାରି ପ୍ରକାର ବିଶ୍ୱାସର ମଣିଷ ପୃଥିବୀରେ ଆତଯାତ ହେଉଥାନ୍ତି। ଏଇ ଚାରି ପ୍ରକାର ମଣିଷଙ୍କର ବିଶ୍ୱାସକୁ ଏକ ଦିବ୍ୟ ଚେତନାରେ ସମାନ ଭାବରେ ଆଦର କରି, ଶ୍ରଦ୍ଧା କରି, ଆଉଁସି ଉସ୍କେଇକିରି ଯେତେବେଳେ ଗୋଟିଏ ଦେବତାର ବିଧି, ପର୍ବ ବିଧିରେ, ଉତ୍ସବ ବିଧିରେ, କାମନା ବିଧିରେ, ମନସ୍କାମନା ବିଧିରେ ମହୋତ୍ସବରେ ରୂପାନ୍ତରିତ ହୁଏ, ସେତେବେଳେ ତାହାକୁ କୁହାଯାଏ ଲୀଳାକାରକ ଉତ୍ସବ। ରଥଯାତ୍ରା ଏଇଭଳି ମନସ୍କାମନାକୁ ନେଇ, ପର୍ବକୁ ନେଇ, ପାର୍ବଣାୟିତ ଅନୁଭବକୁ ନେଇ ଏବଂ ଉତ୍ସବ ମନୋଭାବକୁ ନେଇ ଚାରି ପ୍ରକାର ଭକ୍ତଙ୍କ ଭିତରେ ବିଶ୍ୱାସ ଜନ୍ମ କରାଏ। ଯେଉଁମାନେ ପରିଶ୍ରମୀ ସେମାନେ ଅନୁଭବ କରନ୍ତି, ପ୍ରଭୁ ଆପଣା ହାତେ ଜଗନ୍ନାଥ, ଆପଣ ତ ନିଜେ ଯାଉଛନ୍ତି, ଏ ଶରଧାବାଲିରେ ମୋତେ ଶ୍ରଦ୍ଧା କରିଥାନ୍ତୁ, ମୋତେ ବିଶ୍ୱାସ ମୁଁ ଆପଣଙ୍କ ଉପରେ ରଖିଛି। ଯେମିତି ସେଦିନ ସଖ୍ୟ ଭାବରେ ହନୁମାନ ଆପଣଙ୍କ ଉପରେ ବିଶ୍ୱାସ କରିଥିଲା, ଦାସ୍ୟ ଭାବରେ ବିଶ୍ୱାସ କରିଥିଲା, ହେ ପ୍ରଭୁ ମୁଁ ଯେମିତି ନାଚୁଛି ତମ ଜୀବନକୁ ମୁଁ ନୃତ୍ୟମୟ କରିବାରେ ମୋତେ ଏଇ ଦାସ୍ୟ ଭୂମିକା ଦିଅ। ହନୁମାନ ତତ୍ତ୍ୱ ବା ଏଇ ଯେଉଁ ବ୍ରଜରଙ୍ଗୀ ତତ୍ତ୍ୱର ଗୋଟିଏ ତତ୍ତ୍ୱ ଯେ ମୁଁ କୌଣସି ଜିନିଷ ଆଶା କରେନି, ପ୍ରଭୁ ମୁଁ ସବୁବେଳେ ନାଚୁଥିବି, ମୋର ସମସ୍ତ କର୍ମ ଏକ ନୃତ୍ୟାୟିତ ଭଙ୍ଗୀର କର୍ମ ହେଉଥିବ, ମୋର ପରିଶ୍ରମ ଏକ ଚଳଚଞ୍ଚଳ ନୃତ୍ୟ ଲୀଳାର କର୍ମ ହେଉଥିବ, ଯାହା ଆପଣଙ୍କର ଶାନ୍ତି, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଉନ୍ନତି, ଆପଣଙ୍କର ଶାନ୍ତି ପ୍ରଶାନ୍ତି ପାଇଁ ସହଯୋଗ କରୁଥିବ। ଇଏ ହେଉଛି ଦାସ୍ୟ ଭକ୍ତିର ସବୁଠାରୁ ମୂଳ ଧର୍ମ।
ସଖ୍ୟ ଭକ୍ତିର ବଡ଼ ଧର୍ମ ହେଉଛି, ଯାହା ଆପଣଙ୍କର ଅମଙ୍ଗଳ ହେଉଥିବ ବା ମଙ୍ଗଳ ହେଉଥିବ, ମୁଁ ଆଗୁଆ ଆଜ୍ଞା ପ୍ରାର୍ଥନା ସ୍ୱରରେ ଆପଣଙ୍କୁ ଜଣେଇଦେବି, ହେ କୃଷ୍ଣ, ହେ ଅମକ, ହେ ରାମ, ହେ ସମକ, ହେ ଆଲ୍ଲା ପ୍ରଭୁ, ଇଏ ପାହାଡ଼ ଉପରକୁ ଗଲାବେଳକୁ ଏଇ ବାଟ ପଡ଼ିବ। ସତର୍କ କରିଦିଏ ଗୋଟେ ବନ୍ଧୁ। ଯିଏ ସଖା, ସେ ବାଧ୍ୟ କରେନି ତୁ ମୁଁ ଯାହା କହୁଛି ତୁ କର। ସେ କିନ୍ତୁ ଆଗୁଆ ବତେଇ ଦିଏ, ଏ ବାଟରେ ଗଲେ ଏଇଆ ହେବ, ତୁ ବାପା ଯାହା ବିଚାର କରୁଛୁ କର। ତୁ ଗୁପଚୁପ ଖାଇବୁ କି ରସଗୋଲା ଖାଇବୁ, ତୁ ମହାପ୍ରସାଦ ଖାଇବୁ କି ନଡ଼ିଆ ଖଣ୍ଡ ଖାଇବୁ, ତୁ ରଥରେ ଗଲା ପରେ କେମିତି ଯିବୁ, ରଥରେ ଗଲା ପରେ ରଥ ମୋଡ଼ ନେଲା ପରେ ତୁ କ'ଣ କରିବୁ, ତତେ ଖାଲି କହୁଛି ଏଇଠି ବାଙ୍କ ପଟ ଅଛି, ଏଇଟା ବାଙ୍କି ମୁହାଣ, ଏଠି ରଥ ବଙ୍କେଇ ଯାଏ, ସାବଧାନ ଯିବୁରେ କାଳିଆ। ଇଏ ହେଉଛି ସଖ୍ୟବୋଧର ଚରମ ପ୍ରସଙ୍ଗ। ତେଣୁ ଏଠି ଆମେ ଦାସ୍ୟବୋଧ ଏବଂ ସଖ୍ୟବୋଧ ଭିତରେ ଏ ଯାତ୍ରା ଉଦାର ଲୀଳା ଯାତ୍ରା ହେଇଯାଉଛି। କାରଣ ଚାରି ଗୋଟି ପ୍ରକାରର ଯେଉଁ ଭକ୍ତ ଆସୁଛନ୍ତି, ଶ୍ରମୀ ଭକ୍ତ, ବିଶ୍ୱାସୀ ଭକ୍ତ, ଅଳ୍ପ ବିଶ୍ୱାସୀ ଭକ୍ତ। ନା ନା, ଇଏ ହେଉଛି ଜଣେ କାଷ୍ଠର ଦେବତା, ଇଏ କ'ଣ ମୋତେ ଫଳ ଦେଇପାରିବେ? ଇଏ ରଥଯାତ୍ରା କ'ଣ ପରମ ମୋକ୍ଷଦାୟକ ଯାତ୍ରା? ଏଇ ଯେଉଁ ଅଳ୍ପ ବିଶ୍ୱାସ, ସେମାନେ ଯେତେବେଳେ ରଥଯାତ୍ରା ସହିତ ସମ୍ପୃକ୍ତ ହେଇଯାଆନ୍ତି, ବଡ଼ ଦାଣ୍ଡରେ ଦେଖନ୍ତି ଧୂଳି ଦେବତା, ମଣିଷ ଦେବତା, ପକ୍ଷୀ ଦେବତା, ବୃକ୍ଷ ଦେବତା, ଦୂର ନଡ଼ିଆ ଗଛର ଏଇଠି ଦେଖକୁ କହୁ, ନଡ଼ିଆ ଗଛର ବାହୁଙ୍ଗାରେ ଯେଉଁ ଚହଳନ ଦୋଳନ ଘଟୁଛି ସେଠି ବି ଦେବତା। ତେଣୁ ଚତୁଃପାର୍ଶ୍ୱରେ ଦେବତାର ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ବିଶ୍ୱାସାୟଂ ଦୁରାତ୍ମନଂ, ଦୁରାତ୍ମା ମାନେ ମଧ୍ୟ ବିଶ୍ୱାସ କରନ୍ତି ନା ଏ ସବୁ ଘଟୁଛି, ଅଥଚ ଅସୀମ ରୂପରେ ପ୍ରଭୁ ରହିଛନ୍ତି ଏବଂ ତାଙ୍କର ଛାୟା ସତ୍ତା ସସୀମ ରୂପରେ ରଥ ଉପରେ ରହିଛନ୍ତି। ତେଣୁ ଏତେ ଗୁଡ଼ିଏ ତତ୍ତ୍ୱ ମିଶିକିରି ଯେତେବେଳେ ସରଳରେ ହେଇଯାଏ ରଥଯାତ୍ରା, ସେତେବେଳେ ଓଡ଼ିଆଣୀଟିଏ କହୁଥାଏ ସ୍ୱାମୀକି ଗଲାବେଳେ, ଯାଉଅଛ ଯଦି ରଥଯାତ୍ରାକୁ ରଥ ଡୋରି ଖଣ୍ଡେ ଆଣିବ। ମାନେ ତୁମେ ଯଦି ରଥଯାତ୍ରାକୁ ଯାଉଛ ତାହେଲେ ରଥ ଦଉଡ଼ିରୁ ଡୋରି ଗୋଟିଏ ଆଣିବ। ମୁଁ କ'ଣ କରିବି ନା, ମୋ ନୂଆ ଓରିଆରେ, ଓରାରେ ଗୋଟେ ନୂଆ ଥାଏ ଯେଉଁଟା ଗଣ୍ଠି ଭିଡ଼ା ହେଇଥାଏ, ସେ ଗଣ୍ଠି ଭିଡ଼ି ଦେବି ଯେ ମୋର ପୁଅ ଝିଅ ମୋ ପରିବାରରେ ଅମଙ୍ଗଳ ସ୍ପର୍ଶ କରିବନି। ତେଣୁ ରଥ ଦଉଡ଼ିଟିଏ ଯଦି ଜ୍ୱର ହେଇଥାଏ, ମୁଁ ବି ପାଇଛି, ପଣ୍ଡିତ ମହାଶୟ ପାଇଛନ୍ତି, ଆପଣମାନେ ଅନେକ ଜାଣିଥିବେ, ଯେତେବେଳେ ଆଗେ ଜ୍ୱର ହେଉଥିଲା ରଥ ଦଉଡ଼ିରୁ ପାଣି ଟିକେ ନେଇକିରି ମା ମାନେ ବୋଳି ଦେଉଥିଲେ, ରଥ ଦଉଡ଼ି ଟିକେ ମୁଣ୍ଡରେ ଛୁଆଇଁ ଦେଉଥିଲେ। ସତେ ଯେମିତି ଏଇ ରଥ ଦଉଡ଼ିରେ ଯେଉଁ ବିଶ୍ୱାସ ଆସେ, ଆରେ ପ୍ରଭୁଙ୍କର ରଥ ଦଉଡ଼ି ଆଣିଲାଣି, ତୁ ଶକ୍ତ ହବୁ, ତୁ ପୁଣି ବିଶାଳ ହବୁ, ସମର୍ଥ ହବୁ, ତୁ ପୁଣି ଆସନ୍ତା ଥରକୁ ପ୍ରଭୁଙ୍କୁ ଦେଖିବାକୁ ବାପା ଯିବୁ, ଇଏ ରୋଗ, ଇଏ ଜ୍ୱର, ଇଏ ତାପ ତୋର ଭଲ ହେଇଯିବ। ଏଇ ଯେଉଁ ବିଶ୍ୱାସ। ତେଣୁ ଏଡ଼େ ବଡ଼ ଶାସ୍ତ୍ର, ଏଡ଼େ ବଡ଼ ତତ୍ତ୍ୱ 4 ମାସ ଧରିକିରି ନବାଙ୍ଗରେ ତ୍ରିଭଙ୍ଗୀରେ ଅଷ୍ଟମ ପର୍ଯ୍ୟାୟ ଦେଇ ଯେଉଁ ଯାତ୍ରା ଆସେ, ଇଏ ଛୋଟିଆ ଅନୁବିଧିର ଯାତ୍ରା ନୁହେଁ, ଇଏ କେବଳ ଗୋଟିଏ ବର୍ଷ ପାଇଁ ନୁହେଁ। ଆଜିକୁ ପ୍ରାୟତଃ ଇତିହାସ କୁହେ, ପ୍ରଥମେ ଯେତେବେଳେ ପ୍ରଥମ ଆକ୍ରମଣ ହୋଇଥିଲା ମୁସଲମାନ ମାନେ ପ୍ରତ୍ୟକ୍ଷ, ଆମେ ଯେଉଁ ରକ୍ତବାହୁ ଆକ୍ରମଣ କୁହେ ତାହାକୁ କେହି ଆମେ ଦେଖିନୁ, ତାହା କିମ୍ବଦନ୍ତୀ କି ମାଦଳା ପାଞ୍ଜିର ଏକ ପ୍ରକ୍ଷିପ୍ତ ଅଂଶ, ତା ଏଯାବତ ପ୍ରମାଣ ହେଇନି ରକ୍ତବାହୁଙ୍କର ଏବଂ ଜଗନ୍ନାଥଙ୍କର ପାତାଳୀ ହେବା। କିନ୍ତୁ ପ୍ରକୃତ ପ୍ରମାଣ ମିଳୁଛି 1278 ମସିହାରେ ଶରଧା ଦେବୀଙ୍କର ସ୍ୱାମୀ ଯେଉଁ ଭାନୁଦେବ, ସେ ଯେତେବେଳେ ଯିଏ ଶରଧାବାଲି କରିଥିଲେ, ସେହି ସମୟରେ ପ୍ରଥମ କରିକିରି ମୁସଲମାନ ମାନେ ଆକ୍ରମଣ କଲେ ଏବଂ ଏ ଆକ୍ରମଣ ସମୟରେ ଜଗନ୍ନାଥଙ୍କର ମହତ୍ଵ ପ୍ରତିପାଦନ ପାଇଁ ଏଇ ଯେଉଁ ଥିଲା ଗୁଣ୍ଡିଚା ମନ୍ଦିର, କାଷ୍ଠ ମନ୍ଦିର ପାଖରେ ମୁସଲମାନମାନଙ୍କୁ ଜଣେଇ ଦିଆଗଲା ଯେ ଜଗନ୍ନାଥ ଏଇଠି ଅଛନ୍ତି, ଇଏ ଶୂନ୍ୟ ଦେବତା, ଚାହିଁଲେ ନୀଳମାଧବ ଭଳି କୁଆଡ଼େ ପଳେଇ ଯାଆନ୍ତି ପୁଣି ଆସନ୍ତି। ସେ ତାକୁ ହିଁ ବିଶ୍ୱାସ କରିଥିଲେ ମୁସଲମାନମାନେ। ଏବଂ ଯାହାଫଳରେ ପରବର୍ତ୍ତୀ କାଳରେ ନରସିଂହ ଦେବ ସଂକଳ୍ପ ନେଲେ, ମୁଁ ଗୌଡ଼ ଦେଶକୁ ବିଜୟ କରିବି ଏବଂ ମୁସଲମାନ ରାଜତ୍ୱ ଅଧପତନ ଘଟେଇବି, ତ୍ରିକଳିଙ୍ଗା ସାହସିତ ହୋଇ ଆଉ ଏ ଆକ୍ରମଣର ସମ୍ମୁଖୀନ ହେବନି, ମୋ ଠାକୁର ରଥରେ ନିର୍ବିଘ୍ନରେ ଯାତାୟାତ କରିବେ। ତେଣୁ 247 ବର୍ଷ ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ଆଉ ମୁସଲମାନମାନେ ଜଗନ୍ନାଥଙ୍କର ଏଇ ପରମ ଭୂମି ଉପରକୁ ଚକ୍ଷୁପାତ କରିନଥିଲେ, ଅଙ୍ଗୁଳି ନିର୍ଦ୍ଦେଶ କରିନଥିଲେ, ବରଂ ଓଡ଼ିଶାର ଗଜପତିମାନେ ସେମାନଙ୍କ ଠାରୁ କର ଆଣିକି ଏ ବଡ଼ ଦାଣ୍ଡକୁ ପ୍ରଥମରେ ବାଲି ଦାଣ୍ଡ କଲେ, ବାଲି ଦାଣ୍ଡରୁ ପ୍ରସ୍ତର ଦାଣ୍ଡ କଲେ, ତାପରେ କାଦୁଅ ହେଉଥିଲା, ଆସ୍ତେ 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 ଆସି ବର୍ତ୍ତମାନ ଗଣତାନ୍ତ୍ରିକ ସରକାରଙ୍କ ସମୟରେ ପ୍ରତୀକ ଶରଧାବାଲି ଏଠି ରହିଛନ୍ତି ଏବଂ ତଳେ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ କଂକ୍ରିଟ ରାସ୍ତା ମାର୍ଗ। ମାର୍ଗ ବର୍ତ୍ତମାନ ହେଇଯାଇଛି ଦୃଢ଼। ଭଗବାନ ଯେତେ ସସୀମ, ଯେତେ ପରମ ତତ୍ତ୍ୱ ହେଲେ ପଥ କହୁଛି ମୁଁ ବି ଟାଣ ଅଛି ପ୍ରଭୁ, ଆପଣ ଆସନ୍ତୁ, ଆଉ ଆପଣଙ୍କୁ ମୁଁ କାଦୁଅ କରିବିନି, ଖାଲରେ ପକେଇବିନି, ମୁଁ ଘଡ଼ ଘଡ଼ କରି ଘୋଷାରି ନେଇଯିବି। ଆପଣଙ୍କର ନବଦିନାତ୍ମକ ଯାତ୍ରା ଘୋଷ ଯାତ୍ରା ଭାବରେ ପ୍ରକୃତରେ ପରିଣତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପେ ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ମଣିମା। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ଦର୍ଶନ କଲେ ଜୀବନର ବାହୁଡ଼ିବା ସମୟଟା ଅମୃତମୟ ହେଇଯାଏ। ଆଜି ନିମାଇ ହରିଚନ୍ଦନ ନାହାନ୍ତି, ସେ ଏଇ ବାହୁଡ଼ା ଯାତ୍ରାର ଅପୂର୍ବ ଅବସରରେ ଇଏ ଧରାପୃଷ୍ଠରୁ ବାହୁଡ଼ିଗଲେ। ତେଣୁ ଜାତସ୍ୟ ହି ମୃତ୍ୟୁ ଧ୍ରୁବ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ତ ଜନ୍ମ ମାନେ ମରିବା ନିଶ୍ଚିତ, କାରଣ ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ଗୋଟେ ଦିନ ଯାଇ ଆଉ ଗୋଟେ ଦିନ ପହଞ୍ଚିଲା, ନିଶ୍ଚିତ ଭାବରେ ଆମେ ଆଉ ମୃତ୍ୟୁକୁ ଗୋଟିଏ ଦିନ ପାଖେଇଲେ। ଆଉ ଭଗବାନଙ୍କ ପାଖକୁ ଆଗେଇଛେ ତ ମୃତ୍ୟୁକୁ ପାଖେଇବା ସହ ଭଗବାନଙ୍କ ପାଖକୁ ଯଦି ଆମେ ଆଗେଇଛେ, ତେବେ ଜୀବନଟା ବାହୁଡ଼ିବା ନିଶ୍ଚୟ ଠିକ୍ ହେଇଯିବ, ଅମୃତମୟ ହେଇଯିବ। ସେଇ ଯାତ୍ରା ହେଉଛି ବାହୁଡ଼ା ଯାତ୍ରା। ଜୀବନର ବାହୁଡ଼ା ପଥକୁ ଯିଏ ଅମୃତମୟ କରିଦିଏ ସେ ଯାତ୍ରା। ମହାପ୍ରଭୁ ଆଜି ତାଙ୍କର ସେଇ ଆଡ଼ପ ମଣ୍ଡପ, ଯଜ୍ଞ ମଣ୍ଡପ, ଜନ୍ମବେଦୀ, ଜନକପୁର, ଆଟୋପ ମଣ୍ଡପ ଠାରୁ ଆରମ୍ଭ କରି ଅନେକ ନାମରେ ନାମିତ ଯେଉଁ ମଣ୍ଡପ ଆଜି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର ବୋଲି କୁହାଯାଏ। କାରଣ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରର ଅଧିବାସୀମାନେ ଆଉ ଗୁଣ୍ଡିଚା ଘର କହନ୍ତି। କୁଆଡ଼େ ଯାଉଛୁ ନା ଗୁଣ୍ଡିଚା ଘରକୁ ଯାଉଛୁ। ତେଣୁ ଏଇ ଯେଉଁ ହେଉଛନ୍ତି ପ୍ରସିଦ୍ଧ ଲୋକାଚାର କଥା ଏବେ ବି ମଧ୍ୟ ରହିଛି। ଛୋଟିଆ ରଥଟିଏ ଚାଲିଛି, ତା ଭିତରେ ଆମେ କଥା ଆଗକୁ ନେବା। ସେ ପାଖରେ ଆମକୁ ହେଉଛନ୍ତି ବିରତି ପାଇଁ ମଧ୍ୟ ଗୋଟେ ସୂଚନା ବି ଆସିଲାଣି। ବିରତି ପରେ ପୁଣି କଥାକୁ ଆଗକୁ ନେବା। ଜୟ ଶ୍ରୀ ଜଗନ୍ନାଥ।